Hand and follow me. I let you in my fantasy. Something cool, just something sweet. Follow you in my fantasy. I'll be there, you'll be with me. I'll let you in my fantasy. A place we meet, a place to be.
ହେଲେ ବାବୁ, ଦିଦି ପାଇଁ ବେଲୁନ ଫୁଙ୍କୁଛୁ? ଆମର ସେଇଟା କାହିଁକି ଫୁଙ୍କି ଇଏଟା ବାବୁ, ଆମର କାହିଁ ସେଇଟା ମିଳୁନି? କୁଆଡ଼େ ଗଲା ସେଇଟା?
ଏବେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି।
ହଁ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ ସାଙ୍ଗମାନେ? ନିଶ୍ଚୟ କମେଣ୍ଟ କରି କହିବ ମୋତେ। ହେଲା, ଆଜି ତ୍ରିଷାର ବାର୍ଥଡେ, ତ ବାର୍ଥଡେ ପାଇଁ ଏବେ ବନେଇବି ମୁଁ କ୍ଷୀରି। ଧୂପ ଦେଇଦେଲି ସନ୍ଧ୍ୟା, ରୋଷେଇ ଘରକୁ ପଳେଇ ଆସିଲି। ମୁଁ ଏବେ କ୍ଷୀରି ବନେଇବି ଆଉ କେକ୍ ପଳେଇ ଆସିଲାଣି, ହବି ନେଇକି ପଳେଇ ଆସିଲେଣି। ଆଉ ବାବା ମା ଖରାବେଳେ ସବୁ ଖିଆପିଆ ହେଲା, ସେମାନେ ଯାଇଛନ୍ତି ସେ ଘରକୁ ଆଉ ଥରେ ଟିକେ ରେଡ଼ି ହେଇକିରି ଫ୍ରେଶ୍ ହେଇକିରି ଟିକେ ରେଷ୍ଟ କରିକି ଆସିବେ ବୋଲି। ତ ମୁଁ ଏ ଭିତରେ ଘାଣ୍ଟ ତରକାରୀ, ଭାତ ଡାଲି ବନେଇଦେଲିଣି, ଧଳା ଭାତ, କାରଣ ରାତିରେ ବାବା ମା ଧଳା ଭାତ ହିଁ ଖାଇବେ। ସେ ପଲଉ ବନେଇଲି କହୁଥିଲି ଯେ କହିଲେ ନାଇଁ, ଆମ ପେଟରେ ଯିବନି, ପଲଉ ବନାନ। ତ ଡାଲି ଭାତ ଆଉ ଓଡ଼ିଆ ଘାଣ୍ଟ ତରକାରୀଟା ନିଶ୍ଚୟ ବନେଇବି। ମୋ ବାବା ମାଆଙ୍କର ନା ବହୁତ ପସନ୍ଦ ଘାଣ୍ଟ ତରକାରୀ, ଓଡ଼ିଆ ଘାଣ୍ଟ ତରକାରୀ। ତ ମୁଁ ଚଣା ବତୁରେଇ ଦେଇଛି ଖରାବେଳଠୁ ଏକା, ଖରା 11ଟାରୁ ଏକା ଚଣା ବତୁରେଇ ଦେଲେଣି, 11ଟା 12ଟାରୁ ତ ବତୁରି ଗଲାଣି। ଏଇଟାରେ ଘାଣ୍ଟ ବନେଇବି ଆଉ କ୍ଷୀର ସିଝେଇଛି ବି, କ୍ଷୀରିଟା ବସେଇ ଦେଉଛି। ସକାଳେ ଭଜା ଭଜି ହେଇଥିଲା, ଡାଲି ଭାତ ଭଜା ସବୁ ବନେଇଦେବି, କ୍ଷୀରି ବନେଇବି ଆଉ ବାକି ସବୁ ହୋଟେଲରୁ ମଗେଇଦେବୁ ଆଜି। ତ ଝିଅର ବାର୍ଥଡେ, ତ ପିଲାମାନେ ଟିକେ ସ୍ପେଶାଲ୍ ଖାଇବେ, ତ ଆଜି ଆଉ ବାକି ଯାହା ସେମାନେ କହିବେ ଅର୍ଡ଼ର କରିଦେବି। ଆଜି ତ ପିଓର ଭେଜ୍ ଖାଇବୁ। ଯେମିତି ମୁଁ କହିଥିଲି ନା ପିଲାମାନଙ୍କର ବାର୍ଥଡେରେ ନା, ମୋର ଲାଷ୍ଟ ହିନ୍ଦୀ ବ୍ଲଗ୍ରେ କହିଛି, ଓଡ଼ିଆ ବ୍ଲଗ୍ ତ କହିନି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ବ୍ଲଗ୍ରେ ବାର୍ଥଡେ ସେଲିବ୍ରେସନ୍ ହେଉଛି ଝିଅର। ଲାଷ୍ଟ ଇୟର୍ ହେଇଥିଲା ହିନ୍ଦୀ ବ୍ଲଗ୍ରେ, ବାବୁର ବି ହିନ୍ଦୀ ବ୍ଲଗ୍ରେ ହେଇଥିଲା। ସବୁ ବାର୍ଥଡେରେ ନା ପିଲାମାନଙ୍କର ବାର୍ଥଡେରେ ନନଭେଜ୍ ସେଦିନ ହୁଏନି ଘରେ, କାରଣ ଶାଶୁ ଶ୍ୱଶୁର ନା ଆମର ଗାଁ ପାଖରେ ଗୋଟେ ମନ୍ଦିର ଅଛି, ସେଇଟା ଦୀପ ଦେଇ ଦିଅନ୍ତି। ତ ସବୁ ମାନେ ଆଗରୁ ଏକା ଦେଇ ଦେଇଛନ୍ତି, ପୁରା ସବୁଦିନ ପାଇଁ ଦେଇ ଦେଇଛନ୍ତି। ତ ସବୁ ବର୍ଷ ସେଇଠି ଦୀପ ଜଳାଏ, ତ ସେଥିପାଇଁ ଏଇ ବାର୍ଥଡେ ଦିନ ନନଭେଜ୍ ହୁଏନି, ତ ଭେଜ୍ ହିଁ ହେବ। ଆଉ ଅଦା ରସୁଣ ପିଆଜ ସବୁ ଖାଉଛୁ, ଖାଲି କେବଳ ନନଭେଜ୍ ଖାଇବାକୁ ନାହିଁ। ତ ବାକି ସେମାନେ ଭେଜ୍ ଯାହା ଖାଇବେ ଭେଜ୍ ହୋଟେଲରୁ ସବୁ ଅର୍ଡ଼ର କରିଦେବି। ଏବେ ଗୋଟେ କେକ୍ ଆଉ ଗୋଟେ ସ୍ନାକ୍ସ ପାର୍ଟିଟେ ହେବ ଆଉ ହେଲା। ତ ଆଗ ଦୁଆରେ ଯେଉଁ ମୋ ସାଙ୍ଗଟା ରହୁଛି ଆଉ ତାଙ୍କ ଝିଅ ଦୁଇ ଜଣଙ୍କୁ ବି ଡାକିଛି। ତାଙ୍କ ହବିର ତ ଅଫିସ୍, ତାଙ୍କ ଅଫିସ୍ ଖୋଲିଗଲାଣି, ତ ଅଫିସ୍ ଯାଇଛନ୍ତି ସିଏ। ଆଉ ମଣ୍ଡେ ୱାର୍କିଂ ଡେ ତ ଆଉ ଏବେ ତ ଏମିତିରେ ବି କୋରୋନା ଟାଇମ୍ରେ କିଛି ପାର୍ଟି ଫାର୍ଟି ନାହିଁ। ଆଉ ତ୍ରିଷାର 10th, ତାର ଏବେ 4:45 ଯାଏଁ ତାର ଆଜି କ୍ଲାସ୍ ଥିଲା, ତାର କ୍ଲାସ୍ ଏବେ ଯାଏଁ ସେ ପୁରା ପାଠ ପଢ଼ୁଥିଲା, ଏବେ ଏକା ଟିକେ ରେଡ଼ି ହେଉଛି। ତ ଇଏ ଚାଉଳଟା ବତୁରେଇ ଦେଇଥିଲି ମୁଁ ଖରାବେଳଠୁ, ବତୁରି ଯାଇଛି। ଏବେ ମୁଁ କ୍ଷୀରିଟା ବସେଇ ଦେଉଛି, ଖାଲି ଘରେ କ୍ଷୀରିଆ କରିବି ଆଉ ଆମର ଡାଲି ଭାତ ଘରେ ତ ଖାଇବୁ। ହୋଟେଲ ଯାଇକିରି ଖାଇ ଦେଇଥାନ୍ତୁ, କିନ୍ତୁ ବାବା ମା ଯିବେନି ହୋଟେଲ, ତ ସେଥିପାଇଁ ଏକା ଗଲୁନୁ, ଘରେ ଏକା ମଗେଇଦେବୁ କ'ଣ ପିଲାମାନେ ଖାଇବେ। ଆଉ କ'ଣ କ'ଣ ଟିକେ ରୋଷେଇ କରିବି ଆଉ ହେଲା, ଓଡ଼ିଆ ଖାନା ଟିକେ ହେବ ସିମ୍ପଲ୍। ଏଠି ବାବୁ ବସିକି ବେଲୁନ ଫୁଲଉଛି ଆଉ ହବି ଯାଇଛନ୍ତି ଆଉ କ'ଣ କ'ଣ ଟିକେ ସ୍ନାକ୍ସ ନେଇକିରି ଆସିବେ। ଏତିକି ବାବୁ ବେଲୁନ ଫୁଲେଇ ଦେଲାଣି। ସେ ବେଲୁନ ପମ୍ପଟା ଆମର କୁଆଡ଼େ ହଜିଗଲା କେଜାଣି, ମିଳୁନି। ଚାଲନ୍ତୁ ତ୍ରିଷା କ'ଣ କରୁଛି ଦେଖିବା। ତ୍ରିଷା ରେଡ଼ି ହେଉଛି। ତ୍ରିଷା ଆଜି ନୂଆ ବେଡ଼ସିଟ୍ କାଲିଠୁ ପକେଇଦେଲାଣି, କାଲିଠୁ ନାହିଁ ଶନିବାରଠୁ, ବାପୁ ମା ଆସିଲା ଦିନଠୁ ସେ ନୂଆ ବେଡ଼ସିଟ୍ ପକେଇଦେଲାଣି ତଳ ଉପର। ଆଉ ସବୁ ବେଲୁନ ଯାହା ଲାଗିଗଲେ ହେଇଯିବ ବାର୍ଥଡେ ଆଉ।
Take my hand and follow me. I'll let you in my
ଆଉ ଫ୍ରେଣ୍ଡସ୍, ମୁଁ ମୋର ଶାଢ଼ୀଟା ପୁରା ଦେଖେଇ ଦେଉଛି। ମୁଁ ତ ଏ ଝିଲିମିଲିଆ ଝକମକିଆ ଶାଢ଼ୀ ବହୁତ କମ୍ ପିନ୍ଧେ, ହେଲା ଆଜି ବହୁତ ଇଚ୍ଛା ହେଲା, ଆଜି ଟିକେ ପିନ୍ଧିଦେଲି, କାରଣ କଟନ୍ ଶାଢ଼ୀ ସବୁଦିନ ପିନ୍ଧୁଛି। ମୁଁ ଏଇଟା ଟିକେ ଇଚ୍ଛା ହେଲା, ଏମିତି ରଖିଛି ଗଦେ, ମୋତେ ପିନ୍ଧୁନି। ଆଉ ଏଇଠି କମ୍ ଅଛି ଏମିତିଆର ଶାଢ଼ୀ, ଘରେ ବ୍ରହ୍ମପୁରରେ ମୁଁ ନେଇକି ସବୁ ରଖିଲି। ମୋତେ ଏଇଟା ବିଲକୁଲ ପସନ୍ଦ ନାହିଁ। ମୋତେ କିଣିଦିଏ ଭୋଜି ଭାତ ହେଲେ ନା ଏମିତି କିଣିଦିଏ, ସେଇ ଗୋଟେ ଜିନିଷ ପିନ୍ଧେ। ଏ ଝିକିମିକିଆ ଝିଲିମିଲିଆ ଶାଢ଼ୀ ମୋତେ ଭୟ କି ହେଲା ମାକୁ।
Fantasy, fantasy, fantasy. Take my hand and follow me.
ଘାଣ୍ଟ ତରକାରୀ ପାଇଁ ପରିବା କାଟି ଦେଉଛି, କରିକି ତରକାରୀଟା ବସେଇକି ଦେବି।
हाय दीदी, आ जाओ आ जाओ आ जाओ।
हाय, आजा। सिद्धि का फ्रॉक पहनिए, फ्रॉक अच्छा लग रहा है फ्रॉक। नहीं, अभी तक अंकल अभी अभी आए, बैलून लगाएंगे। हाँ।
Fantasy. Looking at my back and you are still the same.
ତ ସାଙ୍ଗମାନେ, ଇଏ ହେଉଛି ଅନୁ, ମୋ ସାଙ୍ଗ।
ଓଡ଼ିଆ ବ୍ଲଗ।
हाय, जय जगन्नाथ।
हाय, जय जगन्नाथ। इतना तो
इतना तो आता है। And I know you know all the things that broke us. I still have to let you go. Take my hand and follow me. I'll let you in my fantasy. Something good, just something sweet. Follow you in my fantasy. I'll be there, you'll be with me. I'll let you in my fantasy. A place we meet, a place to be. I'll let you in my fantasy. Fantasy, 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 fantasy. It's where you don't go. And I know you know all the things that broke us. I still have to let you go. Follow me, I'll let you in my fantasy. Something good, just something sweet. Follow you in my fantasy. I'll be there, you'll be with me. I'll let you in my fantasy. A place we meet, a place to be. I'll let you in my fantasy. Fantasy, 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 fantasy. Take my hand and follow me. I'll let you in my
ନାଇଁ।
ନାଇଁ ବାବୁ, ଚକୋଲେଟ୍ ଦଉଛନ୍ତି। Thank you କୁହ, thank you.
ଆସ, ବସ ବାବୁ।
I'll be there, you'll be with me. I'll let you in my fantasy. A place we meet, a place to be. I'll let you in my fantasy. Fantasy. Looking at my back and you are still the same. I try to figure out why you can't tell us stay. And I know you know all the things that made us. My feelings for you don't go. And I know you know all the things that broke us. I still have to let you go. Take my hand and follow me. I'll let you in my fantasy. Something good, just something sweet. Follow you in my fantasy. I'll be there, you'll be with me. I'll let you in my fantasy. A place we meet, a place to be. I'll let you in my fantasy. Fantasy, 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 fantasy.
ବାବା ବସିକି ଟିଭି ଦେଖୁଛନ୍ତି, ନ୍ୟୁଜ୍। ତ ସାଙ୍ଗମାନେ, ଏବେ ବେଲୁନ୍ ଲଗା ଚାଲିଛି ହେଲା। ଆହୁରି ବେଲୁନ୍ ଲଗା ହେଇନି। ଏ ବେଲୁନ୍ଟାରେ ଆମେ ବାଇଆ ପଡ଼ିଗଲୁଣୁ ପ୍ରଥମ ଥର ପାଇଁ। ଏ ପ୍ୟାରେଟ୍ ବେଲୁନ୍ ଲଗେଇକି ସେ ପ୍ୟାରେଟ୍ ପରେ ଉଡୁଛି, ଆମେ ତା ପଛରେ ଉଡୁଛୁ ହେଲା। ତ ଝିଅ ତା ବ୍ୟାଡ଼ରେ ସିଏ ଏକା ମୋ ହାତ ମୁଁ ଚଢ଼ି ପାରୁନି, ସିଏ ଏକା ଚଢ଼ୁଛି, ତା ପାପାକୁ ହେଲ୍ପ କରୁଛି। ବାବା ମା ନ୍ୟୁଜ୍ ଦେଖୁଛନ୍ତି।
ନାଇଁ, ସେଟା ମମିର ବଡ଼ ପାଖରେ ଅଛି।
ଏଇଟା ଅଛି ଆମେ।
ହଁ, ସେଇଟା।
Me, I'll let you in my fantasy. Something good, just something sweet.
ହଁ, ହେଲା।
ହେଲା।
ଜାଣିଥିଲା ମତେ।
ଆଉ ଗୋଟେ।
15 years.
Happy
Happy birthday. ବାବୁ, ଏଇଟା ଦେ ବାବୁ, ଏଇଟା ବାବୁ। ସେ ଆଉ ସେ ଟଚ୍ କର। ଏଇଟା ନେ, ଏଇଟା ନେ ବାବୁ।
ଆଉ ଗୋଟେ ସ୍ପୁନ୍ ଆଣିଥିଲି।
Happy birthday, Trisha. ଖୋଇଦେ ବାବୁ, ଖୋଇଦେ। ମାଗୁ, ବାବାଙ୍କୁ, ବାପାଙ୍କୁ।
ସିଦ୍ଧି।
ସିଦ୍ଧି, ଆଜା, ଆଜା, ଆଜା।
ଆଜା ଆଜା, ଚକୋଲେଟ୍ ଖାओ। ଓକେ, ଦି ଜଣ, ତିନ ତିନ।
ଖେଳ ଖେଳ। ସାଙ୍ଗମାନେ, ବାର୍ଥଡେ ତ କେକ୍ କଟା ହେଇଗଲା, ଏବେ ଡିନର୍ କରିବୁ ଆମେ ଆଉ ଟିକେ ପରେ, ମାନେ ଲେଟ୍ରେ ଏକା ଟିକେ କରିଥିଲୁ, କାରଣ ସମୋସା, କଚୋରି ସବୁ ବାବା ଆଉ ହବି ସମସ୍ତେ ଖାଇଥିଲେ, ପିଲାମାନେ ଟିକେ ଟିକେ ଖାଇଥିଲେ। ତ କହିଲେ ଟିକେ ପରେ ହିଁ ହଁ ଡିନର୍ କରିବୁ ବୋଲି। ଆଉ ମା ତ କିଛି ବି ଖାଇଲେନି, ନା କଚୋରି ଖାଇଲେ ନା ସମୋସା ଖାଇଲେ, କେକ୍ ବି ଅଳ୍ପ, ମାନେ ଗୋଟେ ସ୍ପୁନ୍ରେ ବି ଖାଆନ୍ତିନି। ସେ ବାହାର ଜିନିଷ ଆକ୍ଚୁଆଲି କିଛି ଖାଆନ୍ତିନି। ଘରେ ଯାହା ବି ରୋଷେଇ କର ସେ ଖାଇବେ।
କମ୍ ତେଲ ମସଲାରେ। ସେଥିପାଇଁ ମା ପାଇଁ ମୁଁ ସବୁ ଘରେ ହିଁ ସେଥିପାଇଁ ବନେଇଲି। ବହୁତ ସିମ୍ପଲ୍, ସେମାନେ ଯେମିତି ଖାଆନ୍ତି, ଯେମିତି ପସନ୍ଦ, ସେମିତି ଏକା ବନେଇ ଦେଇଥିଲି। ଏବେ କେକ୍ ଦେଉଛି। ବାବା ଖାଆନ୍ତି। ବାବା ବାହାର ଜିନିଷ ମାନେ ସେ ଯେଉଁ ଅଦା ରସୁଣ ପଡ଼େ, ରସୁଣଟା ଖାସ୍ ତାଙ୍କୁ ଗନ୍ଧ କରେ, ତାଙ୍କୁ ଭଲ ଲାଗେନି ବୋଲି ଟିକେ ହୋଟେଲରେ ଖାଇବା ଆଭଏଡ଼ କରନ୍ତି। କିନ୍ତୁ ଘରେ ଯାହା ବନେଇବ ସିଏ ବାବା ଖାଇବେ। ଆଉ ସମୋସା କଚୋରି ବାବାଙ୍କର ବହୁତ ପସନ୍ଦ, ସେଥିପାଇଁ ହବି ନେଇକିରି ଆସିଥିଲେ ସମୋସା କଚୋରି। ଆଉ ଏଇ କଚୋରିଟା ନା ବାବାଙ୍କର ଏତେ ପସନ୍ଦ ଯେ କହିବାକୁ ନାହିଁ। ତ ସିଏ ଗୋଟେ ସମୋସା କଚୋରି ସବୁ ଖାଇଦେଲେ, ତ କହିଲେ କି ଆଉ ଟିକେ ପରେ ଏକା ଡିନର୍ କରିବା ବୋଲି। ତ ଟିକେ ଆମେ ବହୁତ ଲେଟ୍ରେ ଡିନର୍ କରିଥିଲୁ, ଆଉ ସେତେବେଳେ ଆଉ ସୁଟ୍ କଲିନି। ସବୁଦିନ ନା ଭଲ ଲାଗୁନି। ବାବା ମା ଆସିଛନ୍ତି ତ ତାଙ୍କେ ଶାନ୍ତିରେ ଖାଇବେ। କ୍ୟାମେରା ଅନ୍ କଲେ ନା ଏତେ ତାଙ୍କୁ ମୋତେ ଖରାପ ଲାଗେ, ତ ମୁଁ କରିନଥିଲି ସେଦିନ। ଆଉ ଆମେ ଟିକେ ବସିକିରି କଥା ଭାଷା ହେଇ ହେଇ ଖାଇଲୁ ଟିକେ, ଆଉ ଟିକେ ଟିକେ ଅଳ୍ପ ଅଳ୍ପ ଖାଇଲୁ, କାରଣ ପିଲାମାନେ ଏକା ଖାଇଲେ। ସେ ଯେଉଁ ହୋଟେଲ ଅର୍ଡ଼ର କରିଥିଲୁ, ପିଲାମାନେ ଖୁସି, ପିଲାମାନେ ଖାଇଲେ। ଆମେମାନେ ସବୁ ଯାହା ଘରେ ଏକା, ମାନେ ମୁଁ ମଧ୍ୟ ଘରେ ଯାହା ରୋଷେଇ ହେଇଥିଲା ତାହା ଖାଇଲେ। ହବି ପିଲାମାନେ ପୁରା ଚୁଣ୍ଟି ଦେଇକିରି ପଳେଇଲେ ହେଲା। ଆଉ ଏବେ ସମସ୍ତଙ୍କୁ କେକ୍ ସମୋସା ଦେଉଛି। ତାପରେ ଖିଆପିଆ ସରିଲା ପରେ ମୁଁ ଟିକେ ସମୟ ପରେ ଏକା ମିଶି ଆପଣଙ୍କୁ ପୁରା ଆମର ଡିନର୍ ସରିବ। ବାବା ମା ଗଲା ଆସି ମିଶିବି। ଚାଲନ୍ତୁ, ଏବେ ଦେଇ ଦେଉଛି। ମାଆଙ୍କୁ ପଚାରୁଛି ଟିକେ ଖୁଅ ବୋଲି, ମା ନାଇଁ କରୁଛନ୍ତି।
ମା।
ମା।
ନେ।
କଚୋରି ଖାଇବ? କେକ୍?
ସମୋସା ମା, ସିଙ୍ଗଡ଼ା ଖା।
ଗୋଟେ ସିଙ୍ଗଡ଼ା ଖୁଅ ମା।
ଆସ।
ମା କହିଲେ, ମୋତେ ସେରାକ କିଛି ଦେଖାନା, ମୁଁ ଦେଖିନି ଏକା, ଦେଖିଲେ ମୋ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିବ। ଆକ୍ଚୁଆଲି ସନ୍ଧ୍ୟା ହେଲେ ନା ମାଆଙ୍କୁ, ମାନେ ରାତି ବେଳା ଟିକେ ସିଏ ବହୁତ କମ୍ ଖାଆନ୍ତି ମା। ଦିନ ବେଳା ଓକେ ଓକେ ଖାଆନ୍ତି, ବଟ୍ ରାତି ହେଲେ ନା ବିଲକୁଲ ଖାଇବାକୁ ଇଚ୍ଛା ଏକା କରନ୍ତିନି। ତ ଆମେ ଜବରଦସ୍ତି ଏକା ତାଙ୍କୁ କରୁ, ଟିକେ ଅଳ୍ପ ଖୁଅ, ମାନେ ସାଧା ଖୁଅ, ଅଳ୍ପ ଖୁଅ, ଏମିତି କହୁ, ତ ତାଙ୍କେ ଖାଆନ୍ତି। ଆଉ ଅନୁର ମୋର ଏମିତି ହସ ମଜାକ ହେଉଥିଲା। ଏମିତି ଏମିତି ଗଲା ବାର୍ଥଡ଼େଟା, ଭଲରେ ଗଲା, ବହୁତ ଭଲ ଲାଗିଲା ଏଥର। ଆଉ ବାବା ମା ଥିଲେ ନା, ସେଥିପାଇଁ ନା ଗୋଟେ ସ୍ପେଶାଲ୍ ହେଇଗଲା ବାର୍ଥଡ଼େଟା। ଆଉ ଲାଷ୍ଟ 2 ବର୍ଷ ହେଲା ବାବା ମା ନଥିଲେ ତ୍ରିଷାର ବାର୍ଥଡ଼େରେ, ଏଇ ବର୍ଷ ରହିଲେ। ଖିଆ ପିଆ ସରିଲା, ଆଉ କିଛି ସୁଟ୍ କରିପାରିଲୁନୁ ପୁରା। ବାବା, ଗୁଡ୍ ନାଇଟ୍ କହିଦିଅନ୍ତୁ। ଗୁଡ୍ ନାଇଟ୍ ମା, ଗୁଡ୍ ନାଇଟ୍। ୟେସ୍, ମା ଆଜି ଗୁଡ୍ ନାଇଟ୍ କହିଲେ। ନାତୁଣୀର ବାର୍ଥଡେରେ ପୁରା ରାତି ବି ହେଇଗଲାଣି। ତ ସାଙ୍ଗମାନେ, ରାତି ହେଲା, ଆଉ ଖିଆ ପିଆ କିଛି ଦେଖେଇ ପାରିଲୁନୁ, ପୁରା ବିଜିରେ ହେଲା। ମୁଁ ସଫାସଫି କରିବି ଏବେ। ଆଉ ମୁଁ ତ ପୁରା ନାଇଟ୍ଟା ଚେଞ୍ଜ କଲୁ, ମୋତେ ଟିକେ ଶାନ୍ତି ଲାଗିଲା। ସେ ଯେଉଁ ଆଖିରେ ଝିଲକି ମିଲକି ଲଗେଇଥିଲି, ଝିଲିମିଲି, ସେ ସବୁ କାଢ଼ିଲି। ମୁଁ ତ ଏବେ ଏତେ ମେକଅପ୍ ନେଇନି। ବର୍ଷା ଏମିତି ହେଉଛି, ଛେଚି କୋଚିକି ସେ ବର୍ଷା ହେଉଛି। ହଁ, ଆଜି ଆଉ ବର୍ଷା କମିବାର ନାଁ ନାହିଁ।
କିଛି ଅସୁବିଧା ନାହିଁ।
ବେଗ୍ ନେଲେ କି? ବେଗ୍ ଖାଇଦେବେ। କ୍ଷୀରିଟା ଖାଇବେ, କ୍ଷୀରି ଖାଇବେ। Bye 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 bye. ହଁ, 11ଟା ହେଲାଣି, ରାତି ହେଇଗଲାଣି। ହବି ଛାଡ଼ିକିରି ବାବା ମାକୁ ପଳେଇ ଆସିବେ। ଆଉ କିଛି ଦେଖେଇ ପାରିଲିନି। ଆଉ ଖାଇବା ପିଇବା ତ ଏମିତି ଘରେ ତ ସେଇ ଭାତ, ଡାଲି, ଘାଣ୍ଟ ତରକାରୀ କରିଥିଲି। ମା ବାବା ତ ବାହାର ଏତେ ଖାଆନ୍ତିନି। ବାବା ଟିକିଏ ଖାଲି ସେ ବଟର ପନିର ଅର୍ଡ଼ର କରିଥିଲି, ନାନ୍ ଅର୍ଡ଼ର କରିଥିଲି, କେକ୍, ସମୋସା, କଚୋରି ସବୁ ଖାଇ ଦେଇଥିଲେ। ହେଲି ବାବା ସେ ସାଉଣ୍ଡ କମ୍ କଲୁ, ଅଳ୍ପ ଅଳ୍ପ ଖାଇଲେ। ସବୁ କାମ ସରିଲା। ଆହୁରି ଗ୍ୟାସ୍ ଫ୍ୟାସ୍ ପୋଛିବି, ଚିକଣ କରିବି, ପୁରା ଗନ୍ଧିଆ ହେଇକି ପଡ଼ିଛି। ପୂର୍ଣ୍ଣିମା କାଲିଠୁ ଷ୍ଟାର୍ଟ, ଆଉ ମୋର ହେଲେ ମଙ୍ଗଳବାର ଷ୍ଟାର୍ଟ ହେଇଯାଉଛି। ମୁଁ ମଙ୍ଗଳବାର ଦିନଟା ଆମିଷ ଖାଇବିନି, ତ ଏ ମାସର ମଙ୍ଗଳବାର ମୁଁ ଆମିଷ ଖାଇବିନି। ତ କାଲି ହେଲେ ଭେଜ୍ ଖିଆ ହେବ। ଆଉ କାଲି ପିଆଜ ରସୁଣ ବି ନାହିଁ, ବିନା ପିଆଜ ରସୁଣରେ ଖିଆ ହେବ, ପୂଜାପୂଜି ହେବ ଟିକେ। ମଙ୍ଗଳବାର ପୂଜା ଆଗ ନିଶା ମଙ୍ଗଳବାର କରିବାର। ମୁଁ ଏବେ 3 ବର୍ଷ ହେଲା ଉଜେଇ ଦେଲିନି, ଆଉ କରୁନି। ତ ମୁଁ ନିଶା ମଙ୍ଗଳବାର ନାହିଁ, 2002 ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ ଥିଲା, ମୁଁ କରିଲି, ଷ୍ଟାର୍ଟ ହେଲା। ତାପରେ ଏଙ୍ଗେଜମେଣ୍ଟ ହେଲା, ବାହାଘର ହେଲା, ଝିଅ ହେଲା, ପୁଅ ହେଲା, ସବୁ କାମ ସରିଲା। ଏବେ 3 ବର୍ଷ ହେଲା ଉଜେଇ ଦେଲି, ଆଉ କରୁନି, ଆଉ କରିପାରିଲିନି। ଏବେ ଆଉ ଭଲ ଲାଗୁନି। ମଙ୍ଗଳବାରଟା ଏତେ ବର୍ଷ ହେଲା କରୁଥିଲି ନା, ଆଉ ପିଆଜ ରସୁଣ କିମ୍ବା ଆମିଷ ଏମିତି ଖାଇବାକୁ ଭଲ ଲାଗୁନି। ତ ବିନା ପିଆଜ ରସୁଣରେ ଫଟୋ ଏକା ମା ମଙ୍ଗଳାଙ୍କର ଅଛନ୍ତି, ଫଟୋ ପୂଜା କରିଦେଉଛି ଆଉ ବାସ୍ ରନ୍ଧାବଢ଼ା। ଏ ବର୍ଷ ଅରୁଆ ଖାଇବି ବୋଲି ମଧ୍ୟ ଭାବିଛି, କାରଣ ଆର ବର୍ଷ ଯାଇ 2 ବର୍ଷ ପରଟା ଏକା ସକାଳ ବେଳା ଖାଇବାର, ରାତିକି ମଧ୍ୟ ପରଟା, କ୍ଷୀର ଏମିତି କ'ଣ ଖାଇଦେବାର। ଏବେ ଆଉ ଅରୁଆ ଖାଇବି। ଆଉ ରାତିରେ ସେମିତି ତ ପରଟା ହେଉଛି, ରୁଟି ତ ଖିଆ ହେବନି, ପରଟା ଖିଆ ହେବ। ସେମିତି ସେମିତି ସବୁ ଗଲା ସାଙ୍ଗମାନେ ହେଲା। ବାବା ମାମି ଗଲେ, ବହୁତ ରାତି ହେଇଗଲାଣି, 11ଟା ବାଜିଲାଣି। 11ଟା ହେଇନଥିଲା, ମା ସେତେବେଳେ କହିଲେ 11ଟା ହେଇଗଲାଣି। ମୁଁ କହିଲି ହଁ, 11ଟା ହେଇଗଲାଣି ବୋଲି ଭାବୁଥିଲି କ'ଣ 11ଟାକୁ ଅଛି, ଆଉ 10 ମିନିଟ୍ ବାକି ଅଛି। ଆଉ ହବ ହେଲେ ଏବେ ଟିକେ ଘଣ୍ଟାଟେ ବସିକି ମୁଁ ଏଡ଼ିଟିଂ କରିଦେବି।
କହିଲେ କାଲି କ'ଣ ବ୍ଲଗ୍ ଯିବ, କେତେ ବ୍ଲଗ୍ ହେଲାଣି, ମୁଁ ଏଡ଼ିଟିଂ କରିପାରୁନି। ହଉ ତାହେଲେ ସାଙ୍ଗମାନେ, ରହୁଛି, ଆଜିର ବ୍ଲଗ୍ଟା ଏଇଠି ରଖୁଛି ହେଲା। ତ good night friends, love you all, take care. ଆଉ ବ୍ଲଗ୍ଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସାଙ୍ଗସାଥିମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ହେଲା। ଏତେ ଭଲ ପାଇବା ଦେଉଛନ୍ତି, thank you so much, दिल से, दिल से, ପୁରା ହାର୍ଟରୁ thank you ହେଲା। ଆଉ ତ୍ରିଷାକୁ ଆହୁରି ଆଶୀର୍ବାଦ କରନ୍ତୁ, ସିଏ ଭଲ ମଣିଷଟେ ହଉ। ଆସିଗଲା ବି ବୋଧେ। ମୁଁ ଏଇଠି ଗପୁଛି ବା ପଳେଇଗଲେ ଛାଡ଼ିକି ଲୋ ମା। ଯାରେ ବାପ, କବାଟ ଖୋଲେ। ମୁଁ ଏଇଠି ବହି ଗପୁଛି, କାରଣ ବହୁତ ପାଖ। ମୁଁ ଏଇଠି ଗପୁଛି ଆଉ ତମେ ଯାଇ ଛାଡ଼ିକି ପଳେଇଲଣି। ଚାଲ, କିଚେନ୍ଟା ସଫା କରିଦେବି, ବାସନ ସବୁ ସକାଳେ ମାଜିବି। କ୍ଷୀରି ମା ଆଉ ବାବା ଅଳ୍ପ ଟିକେ ଖାଲି ଚାଖିଲେ, କହିଲେ ମୁଁ ଖାଇନି, କାରଣ କେକ୍ ଫେକ୍ ସବୁ ଖାଇଲେ। ତ ଟିଫିନରେ କ୍ଷୀରି ଦେଇଦେଲି। ମୁଁ କହିଲି ନେଇଯାଅ, କାଲି ସକାଳୁ ଖାଇବ, କିଛି ହେବନି। କ୍ଷୀରି ଥଣ୍ଡା ହେଇତ ପୁରା, ଆଜି ଥଣ୍ଡା ଯେ ଏମିତି ଥଣ୍ଡା କହିବାକୁ ନାହିଁ। ରଖିଥ, ବାହାରେ ଏକା ରହିଥିବ। ଫ୍ରିଜ୍, ୱାସିଂ ମେସିନ୍ ସବୁ ସେଇଠି ଅଛି ହେଲା। ବାବା ରହୁଥିଲେ ନା, ଏବେ ମାନେ ଲକଡାଉନ୍ ଯେଉଁ ହେଲା ଆଉ ଯିବା ଆସିବା ନାହିଁ। ତାଙ୍କେ ପ୍ରାୟ ବେଙ୍ଗଲୋର ଏକା ରହୁଥିଲେ। ଏବେ ଗୋଟେ 3-4 ବର୍ଷ ହେଲା ଏକା ଗାଁରେ ରହୁଛନ୍ତି, ନହେଲେ ଏଇଠି ଆମ ପାଖରେ ଏକା ରହିବାର ବାବା ମା। ଆମେ ସବୁ ଯା ତ ରହିବାର ପାଖାପାଖି। ମୁଁ ଏଇଠି ରହିବାର, ବଡ଼ ଯା ସେଇଠି ରହିବାର, ମଝିଆ ଯା ସେଇଠି ରହିବାର, ତିନି ଜଣ ଯାକ ବଢ଼ିଆ ମଜା ଲାଗିବାର। ଏବେ ତ ସବୁ ଯିଏ ଯାହାର ଚାକିରି ଆଉ ଯିଏ ଯାହାର ଯିବେ ନିଶ୍ଚୟ ହେଲା, କ'ଣ କରିବା ଆଉ। ତ ଏବେ ବାବା ମା ସେଥିପାଇଁ ଆସିଲେ, ଏଇଠିକି ସେଇଠି ଏକା ହେଉଛନ୍ତି, ଗୋଟେ ଜାଗାରେ ତାଙ୍କେ ରହିବେନି। ତାଙ୍କୁ ଯେମିତି ଭଲ ଲାଗୁଛି ସାହିରେ, ମାନେ ଆଣ୍ଟି ଯାକ ଅଛନ୍ତି, ତାଙ୍କ ବୟସର ଲୋକ ଯାକ, ତାଙ୍କ ସାଙ୍ଗେ କଥାଭାଷା ଟିକେ ହେଉଛନ୍ତି। ଆଉ ଏଇଠି ଆପାର୍ଟମେଣ୍ଟରେ ତ ଗୋଟେ ଜାଗାରେ ରହି ଇଏ ଆଜି ରାତି ଯାକ ବୋବେଇ ଅଛନ୍ତି।
Happy birthday to you.
Happy birthday to you, happy birthday to you. Vlog end ହେଇଗଲାଣି, ବାଏ କର।
Bye bye ସାଙ୍ଗମାନେ।
ବାବା କହିଲେ ସକାଳୁ ଆଉ ଖାଇ କ୍ଷୀରି ଏବେ ଖାଇନି, ଟିକେ ଚାଖିଲେ। ମା ତ ଖାଇଲେନି।
ହେଲା, ସକାଳୁ ଖାଇବେ।
ଖାଇ, ହଁ, ମା କହିଲେ ମତେ ଦେ।
କ୍ଷୀରି ମାନେ ଖାଇ କ୍ଷୀରି ଖାଇବା ମାନେ ପୁରା ଫ୍ରିଜରେ ରଖି ଖାଇଲେ ଥଣ୍ଡା କ୍ଷୀରିଟା।
ହଁ, ବାବା ଥଣ୍ଡା ଖାଉଛନ୍ତି କ୍ଷୀରି ନା।
ଯିଏ ଯିଏ ଆଗ୍ରି କରିବେ କହିବେ ଫ୍ରେଣ୍ଡସ୍ ମାନେ।
ମତେ ଗରମ କ୍ଷୀରି, ମୁଁ ତ ଥଣ୍ଡା ଖାଇପାରେନି ବୋଲି।
ଥଣ୍ଡା କ୍ଷୀରି ଯାହା ମଜା, ଗରମ କ୍ଷୀରିର କ'ଣ ମଜା?
ମା ବିଲକୁଲ କହିଲେ ମତେ ଦେ ନହେଲେ ମା ସେ କେକ୍ ଖାଇଲି, ସେଟା ସିଙ୍ଗଡ଼ା ଖାଇଲେନି, କିଛି ନାହିଁ, ଭାତ ଘାଣ୍ଟ ତରକାରୀ ମୁଁ ସେଥିପାଇଁ କରିଦେଇଥିଲି ଘରେ। ଆଉ ବାଇଗଣ ଟିକେ ପ୍ଲେନ୍ ପୁରା ଭାଜିଲୁ, ତାଙ୍କେ ଖାଇଲେ। କହିଲେ ମୋତେ ସେଟା ଦେନା, ସେ ପନିର ଛତୁ ଛୁଇଁଲେନି, କହିଲେ ମୋତେ ସେଟା ଦେଖାନା କି ଦେନା।